ଭାବନାରେ ପରିପୂର୍ଣ୍ଣ ଭାରତ 33 ଗୋଟି ଦେବାଦେବୀଙ୍କ ଭୂମି, ଯାହା ନିଜ ପ୍ରାଚୀନ ମନ୍ଦିରକୁ ନେଇ ପ୍ରସିଦ୍ଧି ଲାଭ କରିଛି। ଭାରତରେ ଆପଣଙ୍କୁ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଦେଖିବାକୁ ମିଳିବ, ଯାହା ନିଜ ସଂସ୍କୃତି ତଥା ମାନ୍ୟତା କିମ୍ବା ସିଦ୍ଧି ପାଇଁ ଜଣାଯାଏ। ଭାରତୀୟ ସଭ୍ୟତା ଧର୍ମ ଓ ପୁରାଣର ସଭ୍ୟତା। ମୂର୍ତ୍ତି ପୂଜାକୁ ସନାତନ ଧର୍ମରେ ସବୁଠୁ ଶ୍ରେଷ୍ଠ ମନାଯାଏ। ଯଦି ଆମେ ଭାରତରେ ଛୋଟ ବଡ଼ ମନ୍ଦିର ସମ୍ପର୍କରେ କହିବା, ତେବେ ପାଖାପାଖି 20 ଲକ୍ଷ ମନ୍ଦିର ରହିଛି। ଏହି ସବୁ ମନ୍ଦିରରେ ଭଗବାନ ଭିନ୍ନ ଭିନ୍ନ ରୂପରେ ପୂଜା ପାଉଛନ୍ତି। କେଉଁ ମନ୍ଦିର ତାର ନିର୍ମାଣକୁ ନେଇ ପ୍ରସିଦ୍ଧ ତ ଅନ୍ୟ କେଉଁ ମନ୍ଦିର ପ୍ରତିମାକୁ ନେଇ ପ୍ରସିଦ୍ଧ। ଏମିତିକି ପ୍ରସାଦକୁ ନେଇ ମଧ୍ୟ ଆପଣ ଅନେକ ପାର୍ଥକ୍ୟ ଦେଖିବାକୁ ପାଇବେ। ଆଜି ଆମେ ସେହି ପ୍ରସାଦକୁ ନେଇ ଆପଣଙ୍କୁ କିଛି ବିଶେଷ ମନ୍ଦିରର ଦର୍ଶନ କରାଇବୁ। ଭାରତରେ ଏପରି ଅନେକ ମନ୍ଦିର ରହିଛି, ଯାହା ତାର ନିଜସ୍ୱ ପରମ୍ପରାକୁ ନେଇ ଅନ୍ୟ ମନ୍ଦିରଠୁ ସ୍ୱତନ୍ତ୍ର ପାଲଟିଛି। ପ୍ରତ୍ୟେକଟି ଧାର୍ମିକ ସ୍ଥଳରେ ଲୋକଙ୍କର ଭକ୍ତି ଓ ଆସ୍ଥାର ଏକ ଜ୍ୱଳନ୍ତ ନିଦର୍ଶନ ଦେଖିବାକୁ ମିଳେ। ସେହିପରି ପ୍ରତ୍ୟେକଟି ସ୍ଥାନରେ ଥିବା ଭଗବାନଙ୍କର ପୂଜା ପରମ୍ପରା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଭାରତରେ ଏପରି ଅନେକ ମନ୍ଦିରର ପ୍ରମାଣ ମଧ୍ୟ ଆପଣ ପାଇବେ। ଆମେ ଆଜି ଭାରତର ଏସବୁ ମନ୍ଦିର ସମ୍ପର୍କରେ କହିବୁ, ଯାହା ତାର ପୂଜା ପରମ୍ପରାକୁ ନେଇ ଭିନ୍ନ ତଥା ସ୍ୱତନ୍ତ୍ର ପାଲଟିଛି। ଭାରତରେ ଏମିତି ମନ୍ଦିର ମଧ୍ୟ ରହିଛି, ଯେଉଁଠି ଭଗବାନଙ୍କୁ ମାଛ ମାଂସ ଭୋଗ ଲାଗି କରାଯାଏ। କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ଏକଦମ ସତ। ଦେଶରେ ଭିନ୍ନ ଭିନ୍ନ ରାଜ୍ୟରେ ଏପରି ମନ୍ଦିର ରହିଛି। ତେବେ ଆସନ୍ତୁ ଜାଣିବା ସେହି ମନ୍ଦିର ସମ୍ପର୍କରେ। ତାମିଲନାଡୁର ମୁନିଆଦି ସ୍ୱାମୀ ମନ୍ଦିର। ଏହି ମନ୍ଦିରରେ ଚିକେନ ସହିତ ମଟନ ବିରିୟାନୀ ଭୋଗ କରାଯାଏ। ଉତ୍ତରପ୍ରଦେଶର ଗୋରଖପୁର ସ୍ଥିତ ତରକୁଲହା ଦେବୀ ମନ୍ଦିରରେ ଛେଳି ମାଂସକୁ ପ୍ରସାଦ ଆକାରରେ ବଣ୍ଟାଯାଏ। କେରଳର ପରାସିନୀ କଡ଼ଭୁ ମନ୍ଦିରରେ ମାଛକୁ ଭୋଗ କରାଯାଏ। ସେହିପରି ପଶ୍ଚିମବଙ୍ଗର ପ୍ରସିଦ୍ଧ କାଳୀଘାଟ ମନ୍ଦିରରେ ଛେଳି ମାଂସର ଭୋଗ ଚଢ଼ାଯାଏ। ଆସାମର କାମାକ୍ଷା ମନ୍ଦିରରେ ମାଛ ସହ ମାଂସକୁ ମଧ୍ୟ ଭୋଗ ଆକାରରେ ଦିଆଯାଏ। ଏହା ସହିତ ବଙ୍ଗଳାର ତାରାପୀଠ ମନ୍ଦିରରେ ମାଛ ସହ ମାଂସକୁ ପ୍ରସାଦ ଆକାରରେ ବଣ୍ଟାଯାଏ। ସେହିପରି ପଶ୍ଚିମବଙ୍ଗରେ ଥିବା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରେ ମାଛ ଭୋଗ କରାଯାଇ ଭକ୍ତଙ୍କ ନିକଟରେ ବଣ୍ଟାଯାଏ। Bureau report, Odia spot news.